ଫ୍ରେଣ୍ଡସ୍, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପ୍ସା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଲିପ୍ସା ଡେଲି ବ୍ଲଗିଂରେ। ଆଜି ରୋଜ୍ ଡେ ସ୍ପେଶାଲରେ ବାବୁ କ'ଣ କହିଲେ, ଶେଷରେ ଯାଇ ଦେଖନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ବାଇ।
Happy Rose Day.
ସେମାନଙ୍କୁ କାହା କହୁଛୁ? ରୋଜରେ ମୋତେ କହିବେ ନା ସେମାନଙ୍କୁ କହିବେ?
Audience.
ହଁ, ଅଡ଼ିଏନ୍ସକୁ କହୁଛି ନା, ଅଡ଼ିଏନ୍ସକୁ କହୁଛି, ମୋତେ କହନି, ଅଡ଼ିଏନ୍ସକୁ କହୁଛି।
Happy Rose Day.
Happy Rose Day, happy Rose Day.
Thank you.
Happy Rose Day.
Thank you.
Happy Rose Day. ଆକୁ ଦେଖ, ଆକୁ ଦେଖ, ଆକୁ ଦେଖ ଟିକେ। ଦେଖନ୍ତୁ, ବାବୁଙ୍କ ଉପରେ ଫୁଲ ପକେଇକିନା ଘରଟାକୁ ପୁରା ରୋଜ୍ ଡେ, ରୋଜ୍ ଡେ ସେଲିବ୍ରେଟ୍। ଇଆଡ଼େ ଇଏ ଦୁଷ୍ଟ, ସେ ତାର ଫିଙ୍ଗିକି ରୋଜ୍ ଡେ କରୁଛି। ଆଉ ଛୁଆ କ'ଣ ଜାଣିଛନ୍ତି? ଯାହା ଦେଖୁଛନ୍ତି ସେୟା କରିବେ ଆଉ, ନାଇଁ କି? ଗୁଲୁ କ'ଣ କରୁଛି? ହାପି ରୋଜ୍ ଡେ। ସେ ତାର ଫିଙ୍ଗିଲା, ଖେଳିଲା। ସାଙ୍ଗମାନେ ଦେଖିଲେ, ଆମର ରୋଜ୍ ଡେ ଏମିତି ସେଲିବ୍ରେଟ୍ ହୁଏ, କାହିଁକିନା ରୋଜ୍ଟା ହେଉଛି ଶସ୍ତା। ମୁଁ ଚଟକି ଯାଇକି ମୋ ଦୋକାନରୁ ଆଣି ପକାଏ ଆଉ ବାବୁଙ୍କୁ ଏମିତି ଟିକେ ଡେକୋରେଟ୍ କରିକି ଫୁଲ ପକାଇକିନା ରୋଜ୍ ଡେ ସେଲିବ୍ରେଟ୍ କରିବି। କିନ୍ତୁ ଟିକେ ବାବୁଙ୍କୁ ପଚାରିଲେ ସେ କେମିତି କରନ୍ତି। ବାବା, ତମେ କେମିତି କର ରୋଜ୍ ଡେ? କୁହ, କୁହ।
ଯୋଉ ରୋଜ ଦେଇକି ରୋଜ ଡେ କରିବ କ'ଣ?
ହେଲା, ସେ ମୋତେ ତମେ ତ ପାଳନ କଲ, ମୁଁ ଆଉ କ'ଣ ଏକ୍ସଟ୍ରା ଦେବି? ସେଇଥିରେ ଗୋଟେ ଗୋଟେ ହେଇଗଲା। ଆଉ ହେଇ ଶୁଣ, ରୋଜ୍ ଡେଟା ମୋର, ଟେଡି ଡେଟା ତମର, ହେଲା। ଏବେ ଦେଖିଏ ସେ କେତେ ଟେଡି ଡେରେ ପାଳନ କରୁଛନ୍ତି କେମିତି। ଆଚ୍ଛା କହିଲ, ତମ ପରି ଭାଇମାନଙ୍କୁ ମାନେ କ'ଣ କହିବ, ମାନେ କ'ଣ ଆଜି ମେସେଜ ଦେବ ରୋଜ୍ ଡେ?
ନୂଆ ନୂଆ ମାନେ ଯାହାର ମାନେ ବାହା ନଥିବା ପୂର୍ବରୁ ଠିକ୍ ଅଛି, ରୋଜ ଡେ, ଇଏ ଡେ, ସେ ଡେ, ବଟ୍ ବାହା ପରେ ଆଉ କିଛି ନାହିଁ, ସବୁ ସେମ୍ ଡେ।
ମାନେ ଲୋକମାନଙ୍କର ଏଇ ଯେଉଁ ଚିନ୍ତାଧାରା ନା, ମୋର ସେଥିରେ ଗୋଟେ ପ୍ରଶ୍ନବାଚୀ। ଇଏ ଆମର ହୋଲି, ଦିୱାଲି, କେତେ ସବୁ ଯାନିଯାତ୍ରା ହେଉଛି, ସେଇଟା ତ ପୁରୁଣା ହେଇଯାଉନି। ଇଏ ଆମ ଭାଲେଣ୍ଟାଇନ୍ କାହିଁକି ପୁରୁଣା ହେଇଯାଉଛି? ଆଁ କହୁନା, କୁହ କୁହ, କାହିଁକି ପୁରୁଣା ହେଇଛି ଭାଲେଣ୍ଟାଇନ୍? ତାମାନେ ତମେ ମୋତେ ଭଲ ପାଉନ। ବାହାଘର ନୂଆ ନୂଆ ଭଲ ପାଉଛ, ଆଉ ତାପରେ ଭଲ ପାଇବନି, ସତ କଥା ନା? ଭାଇନା ମାନେ, ଆପଣମାନଙ୍କୁ ପ୍ରଶ୍ନ ହେଲା, ନାନୀ ମାନେ ପଚାରି ବୁଝିବେ। ବାହାଘର ପରେ ଆଉ ସେସବୁ ନାହିଁ, ଟିକେ କମିଯାଉଛି ଆଉ। ସତ କଥା ନା? ସତ କଥା ନା? ଟିକେ କମିଯାଉଛି ନା? କହିପାରୁନାହାନ୍ତି, କହିପାରୁନାହାନ୍ତି, କିନ୍ତୁ ସତ କଥା ହେଲା ନା। ଆମର ତ କମୁନି, ଆମେ ତ ପୁରା ଫୁଲ୍ ସେଲିବ୍ରେଟ୍ କରୁଛୁ ଇଏ ସିଏ। ଆଉ ହେଲା, ଏଥର ଶୁଣ, ରୋଜ୍ ଡେଟା ମୋର, ଟେଡି ଡେଟା ତାଙ୍କର। କ'ଣ?
ଟେଡି ଅଛି, ଟେଡି ଡେ ହେଇଯିବ।
ଏସବୁ ମୁଁ ଜାଣିନି ହେଲା। ମୋର ରୋଜ୍ ଡେ, ମୁଁ କ'ଣ ମୁଁ ବାସି ରୋଜ୍ ଆଣିକି ଦେଇଦେଲି କି? ନା ନା, ଫ୍ରେଶ୍ ଫ୍ରେଶ୍ ରୋଜ୍ ଆଣିବି। ତ ଟେଡି ଡେଟା ତମର। ତ ଭାଇମାନେ, ମୋର ଗୋଟେ ଛୋଟ ଟିପ୍ସ, ଯଦି ଆପଣ ଅନ୍ୟ ଡେ ଗୁଡ଼ାକ ସେଲିବ୍ରେଟ୍ କରିପାରୁନାହାନ୍ତି, ରୋଜ୍ ଡେରେ ସିମ୍ପଲ୍ ଶସ୍ତା ସୁନ୍ଦର ରୋଜ୍ ଡେ ଆଣିକି ବି କାମ ଚଳେଇ ପାରନ୍ତି। ବାକି ଆଗକୁ ଗୁଡ଼ାକ ଦେଖିବେ ଆଉ କେମିତି ଶସ୍ତାରେ ନିପଟି ଯିବ, ସେମିତି କରିଦେବେ। ଆଉ ଯଦି ଏଇ 7 ଦିନ ଆପଣ ନ ପାଳନ କରନ୍ତି, ତାପରେ ମାନେ ରୋଜ୍ ଡେ, ଭାଲେଣ୍ଟାଇନ୍ ଡେ ପରେ କିକ୍ ଡେ ହେଲା, ନାତ ଡେ, ଗୋଇଠା ଡେ, ସବୁ ସ୍ତ୍ରୀମାନେ ଭଲକି ପାଳନ କରିବେ। ସେଇଥିପାଇଁ ଆପଣମାନେ ଯେମିତି ହଉ ପଛେ ସୁରୁଖୁରୁରେ ଶସ୍ତା ସୁନ୍ଦରରେ ଏଇ 7 ଦିନ ସ୍ତ୍ରୀମାନଙ୍କୁ ଖୁସିରେ ରଖନ୍ତୁ, ତାହେଲେ ବର୍ଷ ସାରା ଆପଣ ଖୁସିରେ ରହିବେ ନା କ'ଣ? ବାସ୍। ତ ଆଜି ରୋଜ ସ୍ପେଶାଲି ମୁଁ ସେମିତି କିଛି ରୋଷେଇ କରିନି। ବାସ୍ ଆମର ଭାତ, ଅରୁଆ ଭାତ, ଡାଲମା ଆଉ ଟମାଟୋ ଖଟା, ସାଲାଡ଼ ଆଉ ସାଙ୍ଗରେ ଆମର କ'ଣ କଦଳୀ ଭଜା ଆଉ ଲେମ୍ବୁ ଲୁଣ, ସିଏ ତ ମାନେ କମନ୍ ଆଇଟମ୍। ଆଉ ମିକ୍ସଚର୍ ହେଉଛି ମୋ ଫେଭରେଟ୍ ଆଇଟମ୍, ଫେଭରେଟ୍। ମାନେ ମିକ୍ସଚର୍ ନଥିଲେ ମୋର ଆକ୍ଚୁଆଲି ଭାତ ଗଳେନି। ତ ଏଇ ସାଙ୍ଗରେ ଆମେ ଏବେ ଖାଇବା ଆରମ୍ଭ କରିବୁ। ବାବୁ ଆମର ଅଧା ଖାଇସାରିଲେଣି ହେଲା, ମୋତେ ଜଗି ଜଗିକିନା, ମୁଁ ଗପି ଗପିକି ମୋର ଖାଇବା ଲେଟ୍ ହେଲାଣି, ମାନେ ଖାଇବା ସବୁ ଥଣ୍ଡା ହେଇଗଲାଣି। ତ ମୁଁ ଚାଲିଲି ଖାଇଲି। ଆପଣମାନେ ରୋଜ ଡେ ସବୁ ସେଲିବ୍ରେଟ୍ କରନ୍ତୁ ଆଉ କମେଣ୍ଟରେ ମୋତେ ଜଣାଇବେ ଆପଣ କେମିତି କ'ଣ କଲେ, ଆଉ ଆଗକୁ ସବୁ ଡେ ଗୁଡ଼ାକ ଦେଖିବାକୁ ଚାହୁଁଛନ୍ତି କି ନାହିଁ ସେଇଟା ବି ମୋତେ ଜଣାଇବେ। ଆଚ୍ଛା ଶୁଣ, ଜଣେ ଭଉଣୀ ତାଙ୍କୁ କମ୍ପ୍ଲେନ୍ କରିଥିଲେ ହେଲା ଯେ I think ପ୍ରଦିନା ଭଉଣୀ ହେଲା, ପ୍ରଜ୍ଞା ଭଉଣୀ ଆପଣ କମ୍ପ୍ଲେନ୍ କରିଥିଲେ ଯେ ଭାଇ ତ କହିଲେ ସ୍କୁଲ ବେଳରେ କେମିତି ସେଲିବ୍ରେଟ୍ କରିଥିଲେ ସରସ୍ୱତୀ ପୂଜା, ଇଏ କଲେଜ ବେଳରେ କରିନଥିଲେ କି? କାହିଁ ସେ ଅନୁଭୂତି ତ କହିଲନି କଲେଜ ବେଳରେ।
କଲେଜ ହେଲେ ବି ସେତିକି ମଜା ନାହିଁ ଆଉ ସ୍କୁଲ ଯେମିତି ମଜା।
ହଁ, ଏଇଟା ସତ କଥା। କଲେଜରେ ଗୋଟେ ସରସ୍ୱତୀ ପୂଜା ହେଉଛି ମନେ ପକେଇଲ? ପ୍ଲସ୍ ଟୁରେ ହେଉଥିଲା, ବିଟେକ୍ରେ କରିଥିଲ?
ବିଟେକ୍ ତ ନାହିଁ।
ଏମବିଏରେ କରିଥିଲ?
ନା, ହୁଏ।
ନା, ପ୍ଲସ୍ ଟୁଟା ମେ ବି ହେଇପାରେ। ପ୍ଲସ୍ ଟୁ ତ ତମେ କିଟ୍ରେ କରୁଥିଲ? କିଟ୍ରେ କରୁଥିଲ? କିଟ୍ରେ ହେଉଥିଲା ସରସ୍ୱତୀ ପୂଜା?
ହଉଥିଲା।
ହଉଥିଲା। ଆଉ ଏମବିଏରେ କଲନି? ମନେ ନାହିଁ, ମାନେ ସରସ୍ୱତୀ ପୂଜା ହେଉଛି କି ନାହିଁ ମନେ ନାହିଁ। ମୋର ଯେତିକି ମନେ ଅଛି, ସ୍କୁଲରେ ଥିଲାବେଳେ ସେଟା ହେଉଥିଲା। ଆଉ ଯେତେବେଳେ ବିଟେକ୍ ମୁଁ କରୁଥିଲି, I think Saraswati ପୂଜା ମାନେ ହୁଏ, ହଁ, ମାନେ ହୁଏ, ମୂର୍ତ୍ତି ରଖିକିନା ପୂଜା ହୁଏ, କିନ୍ତୁ ସେମିତି ଆଉ ଗୋଟେ ଏକ୍ସାଇଟିଂ ମାନେ ସେତେ ଏତେ ମଜା ଥାଏ। ସକାଳେ ପୂଜା ହେବ, ତାପର ଦିନ କେତେବେଳେ ନେଇକି ଭସାଣି କରିଦିଅନ୍ତି, ଆମେ ବି ଜାଣୁନୁ। କିନ୍ତୁ ଗଣେଶ ପୂଜାରେ ବେଶୀ ଟିକେ ମଜା ଥାଏ, ଏଇଆ। ଆଉ ତ ଜାଣିଗଲେ ପ୍ରଜ୍ଞାମଣି, ଆପଣଙ୍କର ପ୍ରଶ୍ନର ଉତ୍ତର ମିଳିଗଲା ଆଜି ଭାଇନାଙ୍କ ମୋର ହେଲା, ସିଏ କହିଦେଲେ। ତ ଆଉ ଯଦି କିଛି ଡାଉଟ୍ ଥିବ ଭାଇନାଙ୍କ ରିଲେଟେଡ଼ କୋଶ୍ଚିନ୍, ତାହେଲେ ନିଶ୍ଚୟ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଭାଇନାଙ୍କୁ ଏମିତି ଗୋଟେ ଭିଡ଼ିଓରେ ଭିଡ଼ିଓ ଆଣିକିନା ପଚାରିଦେବା। ଆଉ ତ ଆଜି ପାଇଁ ଭିଡ଼ିଓଟି ଏତିକିରେ ରଖୁଛି। ନେକ୍ସଟ କାଲିକି କ'ଣ କ'ଣ ସେଲିବ୍ରେଟ୍ କଲି ନ କଲି କମେଣ୍ଟରେ ମୋତେ ଜଣାଇବେ, ଦେଖିବାକୁ ଯଦି ଚାହୁଁଛନ୍ତି, ନହେଲେ ମୁଁ ଦେଖିବି। ତ ରଖୁଛି, ଟାଟା, ବାଏ ବାଏ, ଦେଖା ହେବ ପୁଣି ନେକ୍ସଟ ଡେରେ।